ଗୋଟେ ଭଲ ସୁନ୍ଦର ପାର୍କଟେ ଜଟଣୀ ଦରକାର।
3 ବର୍ଷ ହେଲା ମୁଁ ସଂଗ୍ରାମରେ ଥିଲି। ଗଭର୍ଣ୍ଣମେଣ୍ଟ ରାଜି ହେଇଗଲା, ସାଇଟ୍ ସିଲେକ୍ସନ ହେଇଗଲା, ବାଛରା ପାହାଡ଼ ଫାଇନାଲ ହେଇଗଲା। ଆଜି ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି, ସେଇଠି ଗାର୍ଡ଼େନଟା ହେବ। ଜଟଣୀ ସହର, ଓଡ଼ିଶାବାସୀ, ଭାରତବାସୀ ସେ ଗାର୍ଡ଼େନରୁ ଗୋଟେ ଆମେ ଉଟି ଉତ୍କାମାଣ୍ଡୁ ଯେମିତି ହିଲ୍ ପାର୍କ ଅଛି, ସେମିତି ହିଲ୍ ପାର୍କ ହେବ, ପିକନିକ୍ ସ୍ପଟ୍ ହେବ, ଫୁଲ ଲାଗିବ, ଗଛ ଲାଗିବ, ଫ୍ୟାମିଲି ଧରି ଲୋକ ଯିବେ, ଆନନ୍ଦ ଉଲ୍ଲାସ କରିବେ। ଏଇଟା ସବୁ ମାନେ ହେଉଛି ଡିଭିଜନ, ରେଳୱେ ଡିଭିଜନ। ଏଠି IIT, ଏଠି ନାଇଜର, ଏଠି ଇନଫୋସିସ୍, ଏଠି ଆମର ଫାଟୁଆ, ଏଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଏଠି ଇଞ୍ଜିନିୟରିଂ କଲେଜ, ରେଲୱେ ଜଙ୍କସନ୍, ସବୁ ଲୋକ ଉପଭୋଗ କରିବେ। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି, ନିଶ୍ଚିନ୍ତ ହେବ ଗାର୍ଡେନ, ବାଛରା ଗାର୍ଡେନ।
କେତେ ଟଙ୍କା ବ୍ୟୟରେ ନିର୍ମାଣ ହବ?
ଏଇନା 30 କୋଟି ଟଙ୍କା ରଖାହଉଛି ବଜେଟରେ। ଆଗ 8 କୋଟି ଦେବେ, ତାପରେ 8 କୋଟି ଦେବେ, ତାପରେ 12 କୋଟି ଦେବେ, ଏମିତି 30 କୋଟି ଟଙ୍କା ଖର୍ଚ୍ଚ କରି କରିବା ପାଇଁ ସରକାର ଯୋଜନାରେ ଫାଇନାଲ ହେଉଛି। ତା ସହିତ ଅତି ଖୁସିର ବିଷୟ, କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଆମ ଫ୍ଲାଇଓଭର ଜୁନ 19 ତାରିଖ ନେତ୍ର ଉତ୍ସବ ଦିନ ଇନାଗୁରେସନ ହେବ। ତା ସହିତ ଯେଉଁ ସ୍ଥିତିବାନ ସମ୍ପତ୍ତି ଫେରେଇ ଆସିବା କଥା କାଲି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ମଧ୍ୟ ଖୋର୍ଦ୍ଧାରେ ପ୍ରତିଶ୍ରୁତି ଦେଇଛନ୍ତି, ସେ ମଧ୍ୟ ଆମେ ଫେରେଇ ପାରିବୁ, ଆମ ପୈତୃକ ସମ୍ପତ୍ତି ଆମେ ଫେରି ପାଇବୁ। ତେଣୁ ସରକାରଙ୍କୁ ଧନ୍ୟବାଦ, ଆମ କଲେକ୍ଟରଙ୍କୁ ଧନ୍ୟବାଦ, ଜଟଣୀ ସହରବାସୀଙ୍କୁ ଧନ୍ୟବାଦ, ବାଛରା ସହରବାସୀଙ୍କୁ ଧନ୍ୟବାଦ। ଆସନ୍ତୁ ସମସ୍ତେ ମିଶିକି ଜଟଣୀ ସହର ସୌନ୍ଦର୍ଯ୍ୟକରଣ କରିବା।
ଜାଗା ବିଷୟରେ ଯୋଉ ଗରିବ ଲୋକମାନେ ପଡିଛନ୍ତି।
ଫାଇନାଲ ହେଇଯାଇଛି, ତାଙ୍କର ଜାଗା ହେଇଗଲାଣି, ଜାଗା ଆମେ ଦେଇଦେବୁ ଏବେ।
ଆଉ ଖାସମାଲ କଥା ଟାଉନ?
ଖାସମାଲ ବି ହେଇଗଲାଣି, ବୁର୍ଲା ସେଦିନ ଫୁଟ କରିଥିଲା, ହେଇଯିବ।